ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, କୋରନା ଯୋଦ୍ଧା ହେବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓ ପୁରା ଦେଖନ୍ତୁ। କୋରନା ଯୋଦ୍ଧା ପାଇଁ welcome ଗୋଟେ CMO ଆମର ଅଫିସିଆଲ୍ ୱେବସାଇଟ୍ ଗୋଟେ ଲଞ୍ଚ କରାହେଇଛି, ଯେଉଁଥିରେ କି ଆପଣ ଯଦି ଆପଣଙ୍କ ଟାଇମ୍ ଦେଇପାରିବେ, ଭ୍ୟାଲୁଏବୁଲ୍ ଟାଇମ୍ ହେଲ୍ପ କରିବା ପାଇଁ, ତ ଆପଣ କିପରି କରିବେ, କିପରି ଡୋନେଟ୍ କରିପାରିବେ, ସବୁ ଏଇ ୱେବସାଇଟ୍ ଅଛି। ଆପଣଙ୍କୁ ମୁଁ ପୁରା ନେଇଯାଉଛି ସେ ୱେବସାଇଟ୍କୁ। ଆପଣଙ୍କ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେ ଲିଙ୍କ୍ ଫଲୋ କରି ଯାଇପାରିବେ। ତ ଦେଖନ୍ତୁ, ଏଇଟା ହେଲା ସେ ୱେବସାଇଟ୍ ଯେଉଁଥିରେ କି ଆମର ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, କରୋନା ଯୋଦ୍ଧା ଯୁଦ୍ଧର ଯୋଦ୍ଧା ହୁଅନ୍ତୁ। ମାନେ ଆପଣ ଯଦି କରୋନାକୁ ଫାଇଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ଫାଇଟର ହେବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଟାଇପ୍ର ହେଲ୍ପ କରିପାରିବେ। ଆପଣ ଡୋନେଟ୍ କରିପାରିବେ, ନହେଲେ ବି ଏ ଭଲେଣ୍ଟିୟର ହେଇପାରିବେ। ଭଲେଣ୍ଟିୟର ହେଲେ ବହୁତ ବଢ଼ିଆ। ଆପଣ ଆପଣଙ୍କ ଅର୍ଗାନାଇଜେସନ୍ ବି ଭଲେଣ୍ଟିୟର ହେଇପାରିବ, ଆପଣ ନିଜେ ବି ଭଲେଣ୍ଟିୟର ହେଇପାରିବେ କି ଆପଣଙ୍କ ଯେଉଁ ବିଶ୍ୱର ମହାମାରୀ ଯେଉଁ କରୋନା, ସେଥିପାଇଁ ଆମ ରାଜ୍ୟ ସରକାର ନିଜର ସମସ୍ତ ପ୍ରସ୍ତୁତି ସହିତ ଏହି ଅଦ୍ଭୁତପୂର୍ବ ମହାମାରୀ ମୁକାବିଲା କରୁଛନ୍ତି। ମାତ୍ର ଦିନକୁ ଦିନ ବଢ଼ିବାରୁ ଚାଲୁଥିବାରୁ ଏହି ମହାମାରୀକୁ ସଫଳତା ସହିତ ପ୍ରତିହତ କରିବା ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସ୍ୱେଚ୍ଛାସେବୀ ଯୋଦ୍ଧାମାନଙ୍କର ଆବଶ୍ୟକତା ଅନୁଭୂତ ହେଉଛି। ମାନେ ଆପଣ ଯଦି ଆପଣଙ୍କ ସ୍ୱଇଚ୍ଛାରେ ଆପଣ ଯଦି ସେବା କରିବା ପାଇଁ ଚାହୁଁଛନ୍ତି ଆମ ରାଜ୍ୟର, ତ ଆପଣ ଏଇଠି ଭଲଣ୍ଟିୟର ହେଇପାରିବେ, ନଚେତ ଆପଣ ଡୋନେଟ୍ କରିପାରିବେ। ତ ଡୋନେଟ୍ ତ ପ୍ରାୟ ସମସ୍ତେ କରୁଛନ୍ତି। ଆପଣଙ୍କ ଆମ CMର ବି ଅଛି, PMର ବି ଆପଣ ଜାଣିଥିବେ, ଆପଣ ଫୋନ୍ପେ ସବୁଥିରୁ ଆପଣ ଡୋନେଟ୍ କରିପାରିବେ। କିନ୍ତୁ ଆପଣ ଏଥିରେ କ'ଣ ନା ଭଲେଣ୍ଟିୟର ହେବାର ବି ଚାନ୍ସ ଅଛି। ତ ଆପଣ ଏଠି କିଛି ଲିଙ୍କ୍ସ ବି ଅଛି। ତ ଦେଖନ୍ତୁ, ଆପଣଙ୍କ ଭଲେଣ୍ଟିୟର୍ସ ଅଲରେଡ଼ି ରେଜିଷ୍ଟର ହେଇଯାଇଛନ୍ତି 4756 ଜଣ, ଆଉ ଇନଷ୍ଟିଚ୍ୟୁସନ୍ 437, ଡିଷ୍ଟ୍ରିକ୍ଟ ସବୁ ଡିଷ୍ଟ୍ରିକ୍ଟ ଏଠି ରେଜିଷ୍ଟ୍ରେସନ୍ ହେଇଯାଇଛନ୍ତି, ଆଉ ବ୍ଲକ୍ସ ULB ସବୁ ହେଇଯାଇଛନ୍ତି। ତ ଚାଲନ୍ତୁ ଯିବା, ଆପଣ ଭଲେଣ୍ଟିୟର କିପରି ହେଇପାରିବେ। ତ ଭଲେଣ୍ଟିୟର ହେବା ପାଇଁ ସେଠି କ୍ଲିକ୍ କରିବା ପାଇଁ ହେବ। ଦେଖନ୍ତୁ, ଆପଣ ଇଣ୍ଡିଭିଜୁଆଲ୍ ଭଲେଣ୍ଟିୟର ହେଇପାରିବେ, ଆପଣଙ୍କ ଅର୍ଗାନାଇଜେସନ୍ ଭଲେଣ୍ଟିୟର ହେଇପାରିବେ। ଆପଣଙ୍କୁ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି। ତ ଦେଖନ୍ତୁ, "Check your registration status by providing the register mobile number." ଆପଣ ଏଠି ମୋବାଇଲ୍ ନମ୍ବର କ୍ଲିକ୍ କରିକି ଫାର୍ଷ୍ଟ ଚେକ୍ ଷ୍ଟାଟସ୍ କରିବେ। ତାପରେ ଆପଣଙ୍କ ସିଚୁଏସନ୍ କହିବେ, ଯେମିତି ମୁଁ ମୋ ମୋବାଇଲ୍ ନମ୍ବର ଦେଇଦେଉଛି। ଦେଖନ୍ତୁ, "This mobile number is not registered in the portal." ତ ଏଇ ମୋବାଇଲ୍ ନମ୍ବରରେ ହେବ ନାହିଁ, ଆପଣଙ୍କୁ ପୋର୍ଟାଲ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ। ତ ଦେଖନ୍ତୁ, ଆପଣଙ୍କ ସିଚୁଏସନ୍ କ'ଣ କହିବେ, ତାପରେ ଆପଣଙ୍କ ଫୁଲ୍ ନେମ୍ କହିବେ, ଇମେଲ୍ ID କହିବେ, ମୋବାଇଲ୍ ନମ୍ବର କହିବେ, alternative mobile number, gender, date of birth। ତାପରେ ଏଠି ଆପଣଙ୍କ ଫଟୋ ଦେବେ, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ ହେଇଥିବ। ତାପରେ କଣ୍ଟ୍ରି ଦେବେ, ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କ ବ୍ଲକ୍ ଦେବେ, କେଉଁ ବ୍ଲକ୍ର ଆପଣ। ତାପରେ ଆପଣଙ୍କ ପୋଲିସ୍ ଷ୍ଟେସନ୍ ଦେବେ, ଆପଣ ଲୋକାଲିଟି କଲୋନୀ ଦେବେ ଆପଣଙ୍କର। ତାପରେ ଆପଣଙ୍କ ଲ୍ୟାଣ୍ଡମାର୍କ ଦେବେ, ଆପଣଙ୍କ ପିନ୍କୋଡ଼୍ ଦେବେ, ମାନେ ଆପଣଙ୍କ ଆଡ୍ରେସ୍ ଦେଇଦେଲେ। ତାପରେ ପ୍ରିଫର୍ଡ ଲୋକେସନ୍ ଅଫ୍ ସର୍ଭିସ୍, ଆପଣ କେଉଁଠି କାମ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆପଣଙ୍କର ସ୍ୱେଚ୍ଛାସେବୀର କାମ କରିବା ପାଇଁ ଚାହୁଁଛନ୍ତି, ସେ ଏରିଆର ଲେଭେଲ୍ ଦେବେ। ଆପଣ ଡିଷ୍ଟ୍ରିକ୍ଟରେ କରିବେ ନା ଆପଣ କେଉଁଠି ଯେଉଁଠି ବି କରିବା ପାଇଁ ଚାହୁଁଥିବେ, ସେଠି ଯଦି କିଛି କାମ ଥିବ ତ ଆପଣଙ୍କୁ ନିଶ୍ଚୟ ଡକା ହେବ। ତାପରେ ବ୍ଲକ୍, ଗ୍ରାମ ପଞ୍ଚାୟତ ଦେବେ। ସେଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, ଆପଣଙ୍କର କ'ଣ ଆକ୍ଚୁଆଲି ହାଏଷ୍ଟ କ୍ୱାଲିଫିକେସନ୍ ସେଇଟା ବି ଆପଣ ଦେବେ। ଆପଣ post graduate, professional, vocational, anything ଆପଣ ଦେଇପାରିବେ। ତାପରେ ଆପଣଙ୍କର "Have you receive any training related to COVID-19?" ଯଦି ଆପଣ ଟ୍ରେନିଂ ରିସିଭ୍ କରିଛନ୍ତି, ଟ୍ରେନିଂ ନେଇଛନ୍ତି, ତ ୟେସ୍ କରିବେ, ନହେଲେ ନ କରିବେ। ତାପରେ ଦେଖନ୍ତୁ ଆପଣ, "How soon you are available to volunteer?" ଯଦି କିଛି ଏମର୍ଜେନ୍ସି ପଡ଼ିଲା ତ ଆପଣ କେତେ ସମୟ ଭିତରେ ଆସିପାରିବେ? ତ ଏଇଠି ଆପଣ ଦେଖନ୍ତୁ, ଅନ୍ ରିକ୍ୱେଷ୍ଟ, ସର୍ଟ ନୋଟିସ୍ ଆଉ ଇମିଡ଼ିଏଟ୍। ଆପଣ ଯେଉଁଟା ଆପଣଙ୍କର ପସିବିଲିଟି ହେବ, ସେଇଠି ଆପଣ ଚୁଜ୍ କରିବେ। ତାପରେ "How you want to be volunteer?" ଆପଣ କିପରି ଆପଣ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଅଫିସ୍ ବେସ୍ଡରେ ନା ଫିଲ୍ଡ ବେସ୍ରେ ନା ଆପଣ ହୋମ୍ ବେସ୍ଡରେ? ଆପଣ ଘରେ ରହିକି କାମ କରିପାରିବେ, ଅଫିସକୁ ଆସିକି କାମ କରିପାରିବେ, ଆପଣ ଡକୁମେଣ୍ଟେସନ୍ କାମ କରିପାରିବେ ନା ଫିଲ୍ଡକୁ ଯାଇପାରିବେ। ତାପରେ ଆପଣ ଦେଖନ୍ତୁ, "How much time in a day can you volunteer?" ଆପଣ କେତେ ଟାଇମ୍ ଦେଇପାରିବେ ଦିନକୁ ଫ୍ରିରେ ତାଙ୍କୁ? ଫୁଲ୍ ଟାଇମ୍ ଦେଇପାରିବେ ନା ପାର୍ଟ ଟାଇମ୍ ଦେଇପାରିବେ? ଲେସ୍ ଦେନ୍ 4 ଆୱାର ଦେବେ ଯଦି ଆପଣ ଏଇଟା ପାର୍ଟ ଟାଇମ୍ରେ ଯିବ। ଯଦି ଆପଣ 4 ଘଣ୍ଟାରୁ କମ୍ ଦେବେ, ତ ଯାହା ବି ଦେଲେ ବି ଚଳିବ ଆପଣଙ୍କୁ, ସେମିତି କିଛି ବାଉଣ୍ଡ ନାହିଁ, ବାଧ୍ୟତାମୂଳକ କିଛି ନୁହଁ। "Please select the volunteer organization you are part, if any." ଯଦି ଆପଣ ଆଗରୁ କେଉଁଠି କରିଛନ୍ତି ନା ଆଉ କେଉଁଥିରେ ଯଦି ଆପଣ ଅଛନ୍ତି, ବିଜୁ ୟୁବା, National Service Scheme, National Cadet Corps, Nehru Yuva Kendra, ଯଦି ଏଥିରେ ସବୁ ଆପଣ ଥିଲେ ତ ଏଇଟା ଆପଣଙ୍କୁ ଚୁଜ୍ କରିବେ, ନହେଲେ ନାହିଁ। ତାପରେ "What category do you want to support?" ଆପଣ କେଉଁ କ୍ୟାଟେଗୋରୀ କରିବା ପାଇଁ ଚାହୁଁଛନ୍ତି, community awareness, call center, helpline executive, ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ଆପଣଙ୍କୁ ସେମାନେ ପ୍ରୋଭାଇଡ଼ କରିବେ ଯଦି ସେଇଠି ଫେସିଲିଟି ଥିବ। ଯଦି ଆପଣ ଅନ୍ ଫିଲ୍ଡ କରିବେ ତ relief distribution, home delivery, logistic support, ଏଇ ତିନିଟା ଜିନିଷ ସେମାନେ କରାଇବେ ଆପଣଙ୍କୁ। ତାପରେ ଏସେନ୍ସିଆଲ ସର୍ଭିସ୍ ହେଲା quarantine and home isolation management, disinfection and cleaning service, door to door information and service management, ଏଇଟା ବି ଆପଣ କରିପାରିବେ। ଆଉ ହେଲ୍ଥ ରିଲେଟେଡ଼ ଯଦି ଆପଣଙ୍କର କିଛି ନଲେଜ ଥିବ ତ ଆପଣ ହେଲ୍ଥ ରିଲେଟେଡ଼ କରିପାରିବେ। ରିଲିଫ୍ କ୍ୟାମ୍ପ ମ୍ୟାନେଜମେଣ୍ଟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ତ relief distribution, water sanitation facility supervision କରିପାରିବେ ଆଉ କ୍ୱାରେଣ୍ଟାଇନ୍ ଫେସିଲିଟି ସୁପରଭିଜନ। ତ ଦେଖନ୍ତୁ, ଏଇଟା ସବୁ କରିବେ। ତାପରେ ଆପଣ ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିବେ, ଏଇଟା ସବୁ ପଢ଼ିଦେବେ, ଆପଣଙ୍କୁ କ'ଣ କ'ଣ ଆକ୍ଚୁଆଲି ଦିଆଯିବ, ଆପଣ କ'ଣ କ'ଣ ହେଲ୍ପ ପାଇବେ ଗଭର୍ଣ୍ଣମେଣ୍ଟ ପାଖରୁ, ଆଉ ଆପଣଙ୍କୁ କିଛି ପେ କରାହେବନି, ସେ ସବୁ ଏଠି ମେନସନ୍ କରାଯାଇଛି ଟର୍ମସ୍ ଆଣ୍ଡ କଣ୍ଡିସନରେ। ତାକୁ ଓକେ କରିଦେବେ। ତାପରେ ଏଇଟାକୁ କ୍ଲିକ୍ କରିକି ସବମିଟ୍ କରିଦେବେ। ସବମିଟ୍ କରିଲା ପରେ ଆପଣଙ୍କୁ କୋଭିଡ଼-19 ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ ଭଲେଣ୍ଟିୟର ହେଇଯାଇପାରିବେ। ତ ଯଦି ଆପଣ କୋରନା ଯୋଦ୍ଧା ହେବା ପାଇଁ ଚାହୁଁଛନ୍ତି, ଏଇ ଫର୍ମ ରେଜିଷ୍ଟ୍ରେସନ୍ କରନ୍ତୁ। ତ ଯଦି ଆଉ କିଛି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଏଠି ଡୋନେଟ୍ ବି କରିପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ cmorfodisha.government.in, ଯେଉଁଟା ମୁଁ ଲିଙ୍କ୍ ପଠାଇଦେବି ଏଇଟା ଆପଣଙ୍କର, ଆପଣ ଡାଇରେକ୍ଟ ଲିଙ୍କ୍ରୁ ଆପଣ ପାଇଯିବେ ଡେସ୍କ୍ରିପସନ୍ରେ। ଆଉ ଏଠି ସବୁ ନମ୍ବର ଅଛି ଆପଣଙ୍କର, ଷ୍ଟେଟ୍ କୋଭିଡ଼ ହେଲ୍ପଲାଇନ୍ ନମ୍ବର ଅଛି, ନ୍ୟାସନାଲ୍, ଏଇଟା ସମସ୍ତେ ଜାଣିଥିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଆହ୍ୱାନ ଦେଇଛି। ଯଦି ଆପଣ ସ୍ୱେଚ୍ଛାସେବୀ, ମାନେ ନିଜ ଇଚ୍ଛାରେ ଯଦି ଆପଣ ସେବା କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ବହୁତ ବଡ଼ ସୁଯୋଗ। ଆଶା କରୁଛି ଆପଣଙ୍କୁ ଦର୍ଶକ ବନ୍ଧୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ ଆଉ ଯେତେରୁ ଯେତେ ପର୍ଯ୍ୟନ୍ତ ଏଇଟା ସେୟାର କରନ୍ତୁ, ଲୋକଙ୍କୁ ଜଣାନ୍ତୁ ଯେ ଏପରି ବି ଗୋଟେ ୱେବସାଇଟ୍ ଅଛି ଯେଉଁଥିରେ କି ଆପଣ କରୋନାର ଯୋଦ୍ଧା ହେଇପାରିବେ, ଆପଣ ଲୋକଙ୍କୁ ହେଲ୍ପ କରିପାରିବେ। ଯେଉଁମାନେ ମାନେ ଭିତରୁ ଯେଉଁମାନେ ସେବା କରିବା ପାଇଁ ଚାହୁଁଛନ୍ତି, ତ ଏଇ ମୌକା ହେଲା ସବୁଠୁ ବଡ଼ ମୌକା। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।